ଚନ୍ଦକା ଥାନା ସୋଲ ସୋର ଫାର୍ମ ହାଉସ୍ ହତ୍ୟାକାଣ୍ଡ ଘଟଣାର ପର୍ଦାଫାଶ। ହତ୍ୟା ଅଭିଯୁକ୍ତ ଶୁଭେନ୍ଦୁ ଦାସ ଓରଫ ବାପିକୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ତେବେ ସାଙ୍ଗ ଦୀପକକୁ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଶୁଭେନ୍ଦୁ।
ଦୀପକ ସ୍ୱାଇଁଙ୍କୁ ହତ୍ୟା କରିଥିଲା ସାଙ୍ଗ ଶୁଭେନ୍ଦୁ ଦାସ ଓରଫ ବାପି। ଚନ୍ଦକା ଥାନା ପୋଲିସ ବନ୍ଧୁ ହତ୍ୟାକାରୀ ଶୁଭେନ୍ଦୁକୁ ଗିରଫ କରିଛି। ବୁଧବାର ରାତିରେ ସାଙ୍ଗ ହୋଇ ଦୁହେଁ ମଦ ପିଇଥିଲେ। ତେବେ କୌଣସି କଥାକୁ ନେଇ ନିଶାରେ ଚୁର୍ ଦୁଇ ସାଙ୍ଗଙ୍କ ମଧ୍ୟରେ ହଠାତ୍ ଯୁକ୍ତିତର୍କ ହୋଇଥିଲା। କଥା ମାରପିଟ୍ ପର୍ଯ୍ୟନ୍ତ ଯାଇଥିଲା। ଶେଷରେ ବାପି ପ୍ରଥମେ ହାତରେ ଦୀପକର ତଣ୍ଟିକୁ ଚିପି ଧରିଥିଲା, ପରେ ଇଲେକ୍ଟ୍ରିକ୍ ତାର ଏବଂ ଶେଷରେ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଶୁଭେନ୍ଦୁ।
ଆଜ୍ଞା, ସିଏ ଆଗ ମାରିଛି।
ସେ ଆଗ ମାରିଛି।
କ'ଣ ପାଇଁ? କୋଉ ଘଟଣାକୁ ନେଇକି ମାରପିଟ ହେଲ? କିଏ ତମେ ରାଗିକି ମାରିଲ?
ସେ ଭାଷା, ହଁ, ସେ ଭାଷା କହିଲା।
ଭାଷା କହିଲା କ'ଣ ପାଇଁ କି? କୋଉ କାରଣକୁ ନେଇକି ସେ ଝଗଡ଼ା ହେଲ?
ନିଶାରେ ସିଏ ତ ନିଶାରେ, ଫୁଲ ନିଶାରେ ଥିଲେ ସାର୍।
ସେ ନିଶାରେ ଥିଲେ।
ଆଗ ମାରି ଖଣ୍ଡିଆ ଖାବରା କଲା, ପକେଇକି ସାମାନ ଉଠିଲା ମାରିବାକୁ ଯେମିତି ଆଉ।
ମୃତକ ଦୀପକ କୁମାର ସ୍ୱାଇଁଙ୍କ ଘର ଯାଜପୁର ବରୀ ରାମଚନ୍ଦ୍ରପୁରରେ। ଗଲା 7 ମାସ ହେଲା ସୋଲ ସୋକ୍ ଫାର୍ମ ହାଉସ୍ରେ ସେ ଇଲେକ୍ଟ୍ରିସିଆନ୍ ଭାବରେ କାମ କରୁଥିଲେ। ସେହିପରି ଶୁଭେନ୍ଦୁ ଲେବର ଭାବେ କାମ କରୁଥିଲା। କିଛି ମାସ ତଳେ ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଦୋଳ ପୂର୍ଣ୍ଣିମା ପାଇଁ ଫାର୍ମର ଅନ୍ୟ କର୍ମଚାରୀମାନେ ଛୁଟିରେ ଯାଇଥିବା ବେଳେ ବୁଧବାର ଦୁଇ ଜଣ ଏଠାରେ ବସି ଖିଆପିଆ କରିଥିଲେ। ତେବେ କୌଣସି କଥାକୁ ନେଇ ଗାମୁଛାରେ ଦୀପକର ତଣ୍ଟି ଚିପି ହତ୍ୟା କରିଥିଲା ବେଳେ କାବୁ କରିନେଇଥିଲା ଚନ୍ଦକା ଥାନା ପୋଲିସ।
ଡିସିଜ୍ଡ ସିଏ ହେଉଛନ୍ତି ଇଲେକ୍ଟ୍ରିସିଆନ୍ ଭାବେ କାମ କରେ ଏବଂ ଯିଏ ଆକ୍ୟୁଜ୍ ହେଉଛି ସିଏ ଡେଲି ଲେବର ଭାବରେ କାମ କରେ। ତ ଏମାନଙ୍କ ଭିତରେ ଖାଇବା ସମୟରେ ବଚସା ହେଲା। ବଚସା ହେଲା ସମୟରେ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ହାତାପାଇ ଯେତେବେଳେ ହେଇଛି ତ ଏଥିରେ ଉତ୍କ୍ଷିପ୍ତ ହେଇ ଆକ୍ୟୁଜ୍ ଯିଏ ଅଛି ସିଏ ତାକୁ ତଣ୍ଟି ଚିପି ଦେଇଛି ଏବଂ ସେ ତାକୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ପୁଣି ଥରେ ତାକୁ ପାଖରେ ଥିବା ଇଲେକ୍ଟ୍ରିକ୍ ୱାୟାରରେ ତାକୁ ଗଳାରେ ପୁଣି ବାନ୍ଧି ଦେଇଛି। ଜୀବନରେ ଶେଷ କରିଦେବାକୁ ଉଦ୍ଦେଶ୍ୟ ରଖିକି ସେ ପାଖରେ ଥିବା ତାର ଗାମୁଛାରେ ତାକୁ ବେକରେ ଗଣ୍ଠି ପକାଇକି ହତ୍ୟା କରିକି ସେଇଠୁ ସେ ପାଖ ଜାଗାକୁ ଚାଲିଯାଇଛି।
ମଦ ପିଇବା ବେଳେ ହୋଇଥିବା ପାଟିତୁଣ୍ଡ ପାଇଁ ବାପି ଦୀପକକୁ ହତ୍ୟା କରିଛି ନା ହତ୍ୟାକାଣ୍ଡ ପଛରେ ଆଉ କିଛି ରହସ୍ୟ ଅଛି, ସେ ନେଇ ଅଧିକ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ବାରଙ୍ଗର ସୁନୀଲ କୁମାର ନାୟକଙ୍କ ସହ ଭୁବନେଶ୍ୱର ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।